କୁଲଢ଼ିଆ ଅଭୟାରଣ୍ୟ ସୀମାନ୍ତରୁ କ୍ଷତବିକ୍ଷତ ହରିଣ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଲଢ଼ିଆ ଅଭୟାରଣ୍ୟ ସୀମାନ୍ତରୁ କ୍ଷତବିକ୍ଷତ ଏକ ବିରାଟକାୟ ହରିଣ ଉଦ୍ଧାର ହୋଇଛି। ସକାଳେ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ଏକ ହରିଣ ରିସିଆ ଅଞ୍ଚଳରେ ଦୌଡ଼ି ଆସି ପାଖ ଝରଣା ପାଣିକୁ ପଶି ଯାଇଥିଲା। ତାର ପେଟରେ ଏକ ଗଭୀର କ୍ଷତ ଲାଗିଥିବା ଦେଖାଯାଇଛି। ଶିକାରୀ ତୀର ମାରି କ୍ଷତ କରି ପକାଇଥିବା ଅନୁମାନ କରାଯାଉଥିବା ବେଳେ କୁଲଢ଼ିଆ ରେଞ୍ଜର ଗାଉଁଲି କୁକୁର ଆକ୍ରମଣରୁ ହରିଣଟି ଖସି ଆସିବା ପରେ ଗ୍ରାମବାସୀ ଖବର ଦେଇଥିବା କହିଛନ୍ତି। ଆହତ ହରିଣଟିକୁ ଚିକିତ୍ସା କରିବା ପରେ ସୁସ୍ଥ ପରେ ଅଭୟାରଣ୍ୟରେ ଛାଡ଼ି ଦିଆଯିବ ବୋଲି କୁହାଯାଇଛି। ଏବେ ବିଷୁବ ସଂକ୍ରାନ୍ତି ଅଖଣ୍ଡ ଶିକାର ପାଇଁ ବନ୍ୟଜନ୍ତୁଙ୍କ ଜୀବନ ବିପଦରେ ଥିବା ବେଳେ ବନ ବିଭାଗ ପୋଲିସ ସହିତ କଡ଼ା ପେଟ୍ରୋଲିଂ କରୁଛି। ସେପଟେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନ ଢୋଲପୁର ଅଞ୍ଚଳରୁ ଅଭୟାରଣ୍ୟ ଭିତରେ ଜଣେ ଶିକାରୀକୁ ମାରଣାସ୍ତ୍ର ବନ୍ଧୁକ, ରଡ୍ ଓ ଟର୍ଚ୍ଚ ଲାଇଟ୍ ସହ ଗିରଫ କରାଯାଇଛି। ଗିରଫ ଜଣକ ହେଲେ ଢୋଲପୁର ଅଞ୍ଚଳର ଗଣପତି ସିଂ।
ନା, ଆମେ ତ ବର୍ତ୍ତମାନ ଯେଉଁ କୁଲଢ଼ିଆ ବଞ୍ଚ ଅଭିଯାନରୁ ଯେତେବେଳେ ଆମେ ଥିଲୁ, ପେଟ୍ରୋଲିଂରେ ଥିଲୁ, ବ୍ରହ୍ମପୁର ପୋଲିସ, ନୀଳଗିରି ଫରେଷ୍ଟ ଷ୍ଟାଫ୍ ଆଉ ଆମର କୁଲଢ଼ିଆ ରେଞ୍ଜ ଷ୍ଟାଫ୍ ସବୁ ଥିଲୁ। ଯେତେବେଳେ ଆମେ ଖବର ପାଇଲୁ ଗୋଟେ ହରିଣଟେ ଆମର ରିସିଆ ଡ୍ୟାମ୍ ଭିତରେ ପଶିଯାଇଛି ଆଉ ଗାଁ ଲୋକ ତାକୁ ଉଦ୍ଧାର କରି ରଖିଛନ୍ତି। ତ ଆମ ସାଙ୍ଗେ ସାଙ୍ଗେ ଯେଉଁ ପେଟ୍ରୋଲିଂ ଟିମ୍ରୁ ଗୋଟେ ଟିମ୍କୁ ଆମେ ସେଠୁ ପଠେଇଥିଲୁ, ତାଙ୍କୁ ପଠେଇଲେ ଆମର ବାଲିଗାଁ ଫରେଷ୍ଟର ତାଙ୍କର ସ୍କ୍ୱାଡ଼ମାନଙ୍କୁ, ଆଉ ଉଦ୍ଧାର ହେଇଥିବା ହରିଣଟାକୁ ଆମେ ଆଣିକି ଏଠି ଟ୍ରିଟମେଣ୍ଟ କରେଇଲୁ ଆମର ଭିଏସ୍ଏମ୍ ପାଖରେ। ଆଉ ସେଇଟା ବି ଗୋଟେ ଆମର ବର୍ତ୍ତମାନ ତ 3 ଦିନ ହେଲା ଆମର RCCF plus ଡିଏଫ୍ଙ୍କର ଯେଉଁ ତାଙ୍କର ବାର୍ତ୍ତା ରହିଛି, ଅଖଣ୍ଡ ଶିକାର ବୋଲି କେହି କୁହାଯିବନି, କାରଣ ଲୋକଙ୍କ ମନରୁ ଅଖଣ୍ଡ ଶିକାରର ଯେଉଁ ମାନଟାକୁ ବଦଳାଇବା ପାଇଁ କୁଲଢ଼ିଆ ବଞ୍ଚାନ୍ତୁ ସେଇ ଅଭିଯାନରେ ଆମର ଚାଲିଛି। ଆଉ କାଲି ରାତିରେ ବି ଆମର ପେଟ୍ରୋଲିଂ ହେଉଥିଲା, ଆମର ଧୋଲପୁର ଉପରୁ ସେଠୁ କିଛି ଶିକାରୀ ଯାଇଥିଲେ ଆଉ ଆମର ଷ୍ଟାଫ୍ ଜଗି ମାନେ ପେଟ୍ରୋଲିଂ କରୁଥିଲେ, ଟର୍ଚ୍ଚ ଲାଇଟ୍ ଦେଖିକି ଜଗି ରହିଲେ, ଗୋଟିଏ ଲୋକକୁ ଆମେ ଧରି।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.